ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଯେମିତିକି କହୁଥିଲେ ଟିକେ ପୂର୍ବରୁ ମମତା ଦିଦି କହିଲେ ମା ମାଟି ମାନୁଷ ପାଇଁ ଆମେ କାମ କରୁଛୁ, ବେଙ୍ଗଲ ଲୋକଙ୍କ କଥା ଆମେ ବୁଝିପାରିବୁ। ଆଉ ତାଙ୍କର ନାରା ବି ଥିଲେ ଜୟ ବାଂଲା, ଆପଣମାନେ ଶୁଣିଥିବେ ସବୁବେଳେ। ହେଲା, ଆମେ ଧର୍ମକୁ ନେଇ କେବେ ରାଜନୀତି କରୁନୁ, ଗୁଡ଼ାଏ କଥା କହିଥିଲେ। ଯଦି ଏତେ ସବୁ କଥା କହିଥିଲେ, ତାହେଲେ ଲୋକମାନେ 15 ବର୍ଷ ଶାସନକୁ ହରେଇ ଦେଲେ କାହିଁକି?
ଆଜ୍ଞା, ଶାସନକୁ ହରେଇଲେ କ'ଣ ନା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତା ନେତୃତ୍ୱ ନେଇଛନ୍ତି ଏବଂ ବଙ୍ଗାଳର କୋଣ ଅନୁକୋଣରେ ତାଙ୍କର ରଣନୀତିଟା ପହଞ୍ଚିଛି।
ସେମାନେ କହିବା କଥା ଯେ ବିଜେପି ଧର୍ମକୁ ନେଇକି ରାଜନୀତି କରୁଛି।
ବିଜେପି କେବେ ବି ଧର୍ମକୁ ନେଇକି ରାଜନୀତି କରେନି, ବିଜେପି ବିକାଶର ରାଜନୀତି କରେ।
ଶୁଭେନ୍ଦୁ ଅଧିକାରୀ ଜଣେ ଗୋଟେ ମତ ଦେଇଥିଲେ, ଆପଣ ଶୁଣିଛନ୍ତି?
ସେ ମତଟା ମୁଁ ଶୁଣିନି।
ସିଏ କହିଥିଲେ ଯେ ହିନ୍ଦୁ ଭୋଟର ମତେ ଜିତେଇ ଦେଇଛନ୍ତି।
କିନ୍ତୁ ହିନ୍ଦୁ ତ ଜିତେଇଛନ୍ତି, ସବୁ ମୁସଲିମ ଆଉ ଆପଣଙ୍କର ବେଙ୍ଗଲା ଲୋକ ସମସ୍ତେ ଏକାଠି ହେଇ ଏଥର ମମତାକୁ ହଟେଇବା, ଅବି ବିଜେପି ସରକାର ଆଣିବା।
ଆଏଗା।
आएगा।
आ गया है।
आ गया है, आ गया है। उड़ीसा का मुख्यमंत्री पूरा उड़ीसा का टीम लेके वो पूरा बंगाल को घाट दिया।
घाट दिया।
घाट के अभी सरकार घाट के जीता के हमारा अभी सरकार।
घाट के जीता। ଆଜ୍ଞା, ଏଇଭଳିଆ ହିନ୍ଦୀ ଯଦି କହିବା, ଲୋକ ଆମ ଆପଣ ତ କିଛି କହିବେନି, ମତେ ହିଁ ଶିଖିବେ ଗୋଡେ ପକ୍କା?
ନାଇଁ, କେହି ଶିଖିବେନି।
ଆଚ୍ଛା।
ଭାଉଜ ମୁଖ୍ୟ, ଭାଉଜ ମୁଖ୍ୟ, ଭାଉଜଙ୍କୁ କିଏ ମାରିପାରିବ? ଭାଉଜଙ୍କର ପା ଦେଖିବା ପାଇଁ ଲୋକ ରାତି ଦିନ ଟିଭି ଖୋଲି ବସୁଛନ୍ତି।
ଆଚ୍ଛା, ଆପଣ ଦେଖୁଛନ୍ତି ତ?
ମୁଁ ନିଶ୍ଚୟ ଦେଖୁଛି, ଡେଲି ଦେଖୁଛି।
ଆରଜି କଲେଜର ଗୋଟେ ଡକ୍ଟର, ତାକୁ ଯେଭଳିଆ ବଳାତ୍କାର କରାଯାଇଥିଲା ଏବଂ ତା ପ୍ରତି ଠିକ୍ ଭାବରେ ନ୍ୟାୟ କରାଯାଇନଥିଲା, ତାର ମା ଛିଡ଼ା ହେଇ ଆଜି ଇଲେକ୍ସନ୍ ଜିତିଛି। ଏବଂ ମମତା ଦିଦିର ସବୁଠୁ ବଡ଼ କଥା ହେଲା, ବାଂଲାଦେଶୀ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ ସେ ପ୍ରଶ୍ରୟ ଦେଉଛି। ଆମର ହିନ୍ଦୁମାନେ ଯେଉଁମାନଙ୍କୁ ହିନ୍ଦୁ ଆପଣ କହୁଛନ୍ତି, ଶୁଣନ୍ତୁ, ବଡ଼ କଥା ହେଲା
ଆଜ୍ଞା, ଏଇ କଥାକୁ ନେଇକି ତ ସୈନିକ ଘୋଷ ଆପଣ ଦେଖିଛନ୍ତି ଯେ ଟାର୍ଗେଟ କରି କହିଥିଲେ ଯେ ବର୍ଡରରେ ଯଦି ଆତଙ୍କବାଦୀ ପଶି ଯାଉଛନ୍ତି, ତାହେଲେ ମମତା ଦିଦି କ'ଣ ସେମାନଙ୍କୁ କ'ଣ ମମତା ଦିଦି ପଶଉଛନ୍ତି?
ନାଇଁ, ତାଙ୍କୁ ସବୁ ସୁରକ୍ଷା।
ତାଙ୍କୁ ସୁରକ୍ଷା ବର୍ଡରରେ ମମତା ଦିଦି ପଶଉଥିଲେ ସେଇମାନଙ୍କୁ।
ଯେଉଁମାନେ ଇଣ୍ଡିଆକୁ ପଶି ଆସୁଛନ୍ତି ସେମାନଙ୍କୁ କଡ଼ା ସୁରକ୍ଷା ସହିତ ଏବଂ ସେମାନଙ୍କୁ କିଭଳି ଧରାଯାଉଛି, ସେଇଟା ହେଉଛି ଗୁପ୍ତଚର ବିଭାଗର, ତଥାପି ସେମାନଙ୍କର ବହୁତ କାର୍ଯ୍ୟ ଅଛି। କିନ୍ତୁ ମମତା ଦିଦି ଯାହା କରୁଛି, ଦେଖୁଛି ବାଂଲାଦେଶୀ ମାନେ ଆସୁଛନ୍ତି, ଆଖି ବନ୍ଦ କରୁଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ, ସେମାନଙ୍କୁ ଆଖି ଏବଂ ଦୁଇଟା ତିନିଟା ଚାରିଟା ଲାଗେ ଜାଗାରେ ତାଙ୍କର ଯେଉଁ ଭୋଟର ଲିଷ୍ଟ କରୁଛନ୍ତି, କାରଣ କ'ଣ ତା ଜିତିବା ପାଇଁ। ଏବଂ ସିଏ ଜୋରଦାର ଦେଉଥିଲେ କ'ଣ।
ଏଥର କ'ଣ ବାଂଲାଦେଶ ଆସିବା ବନ୍ଦ ହେଇଗଲା?
ଏବେ ବାଂଲାଦେଶୀ ବନ୍ଦ ହେଇନି, ସେମାନଙ୍କୁ ଆମେ ଆସ୍ତେ ଆସ୍ତେ ବାହାର କରିବାର ବ୍ୟବସ୍ଥା କରିବୁ।
ଆଜ୍ଞା, ଆଉ ଗୋଟେ ଜିନିଷକୁ ଆସିବା। ଆମେ ତ ବେଙ୍ଗଲ ବିଷୟରେ ବହୁତ କଥା ହେଇଗଲେଣି, ଆମେ ଭୁଲି ଯାଇଛେ ଯେ ଅନ୍ୟ ରାଜ୍ୟମାନଙ୍କରେ ବି ଇଲେକ୍ସନ ରେଜଲ୍ଟ ବାହାରିଛି। ଆଉ ଆପଣ ଆସାମ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ପଣ୍ଡୁଚେରୀ କଥା କୁହନ୍ତୁ, ଆପଣ ଦେଖିଥିବେ ବିଭିନ୍ନ ସବୁଆଡ଼େ ନଜର ଲୋକଙ୍କର ରହିଥିଲା ଯେ ଏଥର ଆସାମରେ କ'ଣ ହେଉଛି, ଏଥର କେରଳରେ କ'ଣ ହେଉଛି। ଆଉ ବିଶେଷ କରିକି ତାମିଲନାଡ଼ୁ ତ ପୁରା ହଲେଇ ଦେଲା ଆଜ୍ଞା ସମସ୍ତଙ୍କୁ ପୁରା।
ତାମିଲନାଡ଼ୁରେ ସେଠି ଫିଲ୍ମ ଷ୍ଟାରଙ୍କ ଯୁଗ, ତାମିଲନାଡ଼ୁରେ ଗୋଟେ ପରିବର୍ତ୍ତନ ବି ଦରକାର ଥିଲା। ସେ
ଫିଲ୍ମ ଷ୍ଟାର ଆସିଲେ ଆଉ ଜିତିଗଲେ ସାଙ୍ଗେ ସାଙ୍ଗେ।
ତାଙ୍କ କଲଚର ଆଜ୍ଞା। ସେଇଟା ଓଡ଼ିଶାରେ ହେଇପାରିବନି ସେ ପରିବର୍ତ୍ତନ।
ଓଡ଼ିଶାରେ ହେଇପାରିବ ଏମିତି ତ? ଷ୍ଟାର ନାହାନ୍ତି।
ଫିଲ୍ମ ଷ୍ଟାର ଅଛନ୍ତି ଯେ ସେ କ୍ୱାଲିଟିର ଫିଲ୍ମ ଷ୍ଟାର ଧ୍ୟାନ ଦେଇନାହାନ୍ତି। ଆଉ ଆମ ଓଡ଼ିଆ ଫିଲ୍ମ ଷ୍ଟାର ମାନେ କେଉଁ ଗୁଣରେ କମ୍ ନାହାନ୍ତି। ଆମ ସୀତମ ଭାଇ ଅଛନ୍ତି, ଆମ ଅପରାଜିତା ମ୍ୟାଡ଼ାମ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ସେମାନେ ବାହାରି ନାହାନ୍ତି।
ଏ ରେଡ୍ଡି,
ମୁଁ ଥରେ ତାମିଲନାଡ଼ୁ ଇଲେକ୍ସନ ଯାଇଥିଲି, ସେଠି ରଜନୀକାନ୍ତର ପୋଷ୍ଟର ଲାଗିଛି। ମୁଁ କହିଲି, ଆରେ କ'ଣ ଇଏ ଇଲେକ୍ସନରେ ବାସ୍, ସେଟା ସେଇଠି ହବ, ଆଉ ଭାରତରେ କୋଉ ଜାଗାରେ ହେଇପାରିବ?
ଆଜ୍ଞା, କ୍ଷୀର ଢାଳୁଛନ୍ତି, ପୂଜା କରୁଛନ୍ତି। ଆଉ କୋଉ ଜାଗାରେ ହେଇପାରିବ ନାହିଁ।
ହବା ବହୁତ ମୁସ୍କିଲ।
ଆଜ୍ଞା, ଲୋକପ୍ରିୟତା ରହିବା ଫିଲ୍ମ ଷ୍ଟାରଙ୍କର ଆମେ ଦେଖିଛୁ, କିନ୍ତୁ ସିଏ ଗୋଟେ ଭୋଟରେ ପରିଣତ ହେଇଯିବା, ପୁଣି ଗୋଟେ ମୁଖ୍ୟମନ୍ତ୍ରୀ ହବା, ଇଏ ତ ଗୋଟେ ବଡ଼ କଥା ଆଜ୍ଞା।
ଫିଲ୍ମ ଷ୍ଟାର ସେଭଳି ସେମାନେ ଭାବୁଛନ୍ତି, କାରଣ ତାଙ୍କ ହୃଦୟକୁ ଜିତିଲା ଭଳିଆ ସେମାନେ ବି କାର୍ଯ୍ୟ କରୁଛନ୍ତି।
ନା କେବଳ ବିଜୟଙ୍କ ଲୋକପ୍ରିୟତା ପାଇଁ ସେ ଜିତିଗଲେ, ନା ପୂର୍ବରୁ ଯୋଉମାନେ ଥିଲେ ସେମାନଙ୍କ ଉପରେ ଲୋକ ଟିକେ ଅଲରେଡି ଇଏ ହେଇଯାଇଥିଲେ, ନାଇଁ ଆମେ ଚେଞ୍ଜ କରିଦେବୁ ଏଥର?
ହଁ, ଚେଞ୍ଜ କରିଦେବୁ। ବିଜୟ ବହୁତ ଭଲ କାମ କଲେ। ତାଙ୍କର ଇସ୍ତାହାରରେ ଯେଉଁ ଯେଉଁ ଜିନିଷ ସବୁ ଦେଇଛନ୍ତି, ଜଣେ ଝିଅ ବାହାଘର ହେଲେ 8 ଗ୍ରାମ ସୁନା ଦିଆଯିବ, ଜଣେ ପିଲା ଜନ୍ମ ହେଲେ ତାକୁ ମୁଦି ଦିଆଯିବ।